ଉଠା।
କ'ଣ ହେଇଛି?
ମୋର ବାଇକ୍ ଚୋରି ହେଇଯାଇଛି।
ବାଇକ୍?
ହଁ।
କେତେବେଳେ ଚୋରି ହେଲା?
8:30ରୁ 9ଟା, 9:30 ଭିତରେ।
କେଉଁଠୁ କେମିତି ହେଲା ଟିକେ କୁହନ୍ତୁ।
ବୁଦ୍ଧ ପାର୍କ ପାଖରୁ, ନୀଳାଦ୍ରି ବିହାର।
କ'ଣ କେମିତି କ'ଣ ଚୋରି ହେଲା? କେଉଁଠି ଥୋଇଥିଲେ?
ସେଠି ଆମର କାମ ଚାଲିଛି, ସାମ୍ନାରେ ଆମେ ଗାଡ଼ି ରଖୁଥିଲୁ, ସେଠୁ ଗାଡ଼ି ଚୋରି ହେଇଛି ଆଉ।
ଆପଣ କୁଆଡ଼େ ଆସିଛନ୍ତି ଏଇନା ଏବେ?
ଆସିଛୁ ମୁଁ ଏଫଆଇଆର୍ ଦେବା ପାଇଁ, ବାଇକ୍ ଚୋରି।
ଥାନାରେ ଦେଖା ହେଲେ?
ଦେଖା ହେଇଛି, ସେ ରିପୋର୍ଟ ଏଇନେ ଦେଲେ, ଇଏ ତାଙ୍କୁ ଏଫଆଇଆର୍ ଦେବାକୁ ଆସିଛୁ, ଏବେ ଏଫଆଇଆର୍ ଦେଇକି ଯିବୁ।
କାହା ସାଙ୍ଗେ କଥା ହେଲେଣି, ଦେଖା ହେଲେଣି?
ହଁ, ଦେଖା ହେଲୁ, ସେ କହିଲେ ଏଫଆଇଆର୍ ଲେଖିକିରି ଯିବ।
ଯେଉଁ ଗାଡ଼ି ମାନେ ଆପଣ CCTV କିଛି ଅଛି ଆପଣଙ୍କ ପାଖରେ? ଗାଡ଼ି ଚୋରି ହେବାର ଜାଣିଛନ୍ତି? CCTV କିଛି ପାଖରେ ଅଛି?
CCTV ସେ ସାମ୍ନା ପାଖରେ ଅଛି ଜଣଙ୍କର, ସେ ସକାଳୁ କହିବି ବୋଲି କହିଛନ୍ତି।
ସେଇଠି ଆପଣ ଗୋଟେ କାମ କରୁଥିଲେ ବୋଧେ?
ହଁ, ସେଠି କାମ ଆମର ଲାଗିଛି।
ଭିଡ଼ିଓ କାଇଁ?
ଉଠା।
97 ବାଇ କେତେ ଥିବ ଗୋଟେ?